କଟକ ପ୍ରେସ୍ ଛକରେ ଗତ ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁର କରାଳ ରୂପରେ ପୋଡ଼ି ପାଉଁଶ ହୋଇଯାଇଛି ସ୍ଥାନୀୟ ପ୍ରେସ୍ ଛକରେ ଥିବା ସମ୍ପୂର୍ଣ୍ଣ ମାଛ ମାର୍କେଟ। ଗୋଟିଏ କି ଦୁଇଟି ନୁହେଁ, ବରଂ 30ରୁ ଅଧିକ ଦୋକାନ ଏହି ଭୟାବହ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଗତକାଲି ରାତି ପ୍ରାୟ 3ଟା ସମୟରେ ହଠାତ୍ ଏହି ମାଛ ଗୋଦାମରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ପାଖାପାଖି 30ରୁ ଅଧିକ ମାଛ ଦୋକାନକୁ ଏହା ନିଜ କବ୍ଜାକୁ ନେଇଥିଲା। ବ୍ୟବସାୟୀମାନେ କିଛି ବୁଝିବା ବା ସମ୍ଭାଳିବା ପୂର୍ବରୁ ସେମାନଙ୍କର ସର୍ବସ୍ୱ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିର ଏହି ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ବ୍ୟବସାୟୀମାନେ ଏବେ ସମ୍ପୂର୍ଣ୍ଣ ସର୍ବହରା ହୋଇପଡ଼ିଛନ୍ତି। ଅନ୍ୟପଟେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଥିଲା। ତେବେ ସେତେବେଳକୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି।